Guys, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଅଭ୍ୟାସ କାର୍ଯ୍ୟ 3.3 କୁ କରିବା, ବୁଝିହେଲା? ତ 1 ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ସେ କହିଲା ଯେ ପାର୍ଶ୍ୱରେ ଥିବା ମାନେ ପାଖରେ ଥିବା ସରଳ ରେଖା, ରେଖାଖଣ୍ଡ ଆଉ ରଶ୍ମିମାନଙ୍କର ନାମ ଏଇ ଯୋଉ ନିମ୍ନ ସାରଣୀ ଯେମିତି ଗୋଟେ ଦେଇଛି, ତଳେ ଗୋଟେ ସାରଣୀ ଦେଇଛି, ତାକୁ ତିଆରି କରି ସେଥିରେ ପୂରଣ କର। ତମେ ଜାଣିଛ ସରଳ ରେଖାରେ କଣ, ସରଳ ରେଖା କେମିତି ଚିହ୍ନିବ? ଯାହାର ଦୁଇ ପଟେ ତୀର ଚିହ୍ନ ଥିବ ତାକୁ କୁହନ୍ତି ସରଳ ରେଖା। ରେଖାଖଣ୍ଡ କେମିତି ଜାଣିବ ନା ଯାହାର ଦୁଇଟି ବିନ୍ଦୁ ଆଦ୍ୟ ବିନ୍ଦୁ ହେଇଥିବ, ବୁଝିଲା ନା ନାଇଁ? ତ ରଶ୍ମି କଣ ନା ଆମର ଯଦି ଗୋଟେ ଆଦ୍ୟ ବିନ୍ଦୁ ହେଇଥିବ ଆଉ ଗୋଟେ ପଟ ତୀର ଚିହ୍ନ ହେଇଥିବ। ଆମେ ଆକୁ ପୂର୍ବ ପାଠରେ ପଢି ଦେଇଥିଲେ, ମୁଁ ଭିଡିଓ ଦେଇଛି। ତ ଏଠି ଦେଖ, ଆମେ ଏଠୁ ଏଇଥିରୁ ଦେଖିବା କୋଉଟା ସରଳ ରେଖା, କୋଉଟା ରେଖାଖଣ୍ଡ ଆଉ କୋଉଟା ରଶ୍ମି। ଏ ବି, ଏ ବିଟା କଣ? ଏଠି କଣ ଦିଟା ଆର ବିନ୍ଦୁ ଅଛି, ଆଦ୍ୟ ବିନ୍ଦୁ, ତ କଣ ହବ? ଏଇଟା ରେଖାଖଣ୍ଡ ହବ। ତ ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଏମ୍ ଏନ୍ ବି ଗୋଟେ ରେଖାଖଣ୍ଡ ହବ, ତାପରେ ଏମ୍ ଡି ଗୋଟେ ରେଖାଖଣ୍ଡ ହବ, ଏନ୍ ଡି ଗୋଟେ ରେଖାଖଣ୍ଡ ହବ, ହବ ନା ନାଇଁ? ସେମିତି ରେଖାଖଣ୍ଡ ସରିଲା। ତ ସରଳ ରେଖା କିଏ ଭିତରୁ? ଯାହାର ଦି ପଟେ ତୀର ଚିହ୍ନ ଥିବ, ଏକ୍ସ ୱାଇ ସରଳ ରେଖା। ତ ରଶ୍ମି କିଏ ନା ଡି ଏ ରଶ୍ମି, ଡି ବି ରଶ୍ମି। ରଶ୍ମି ଉପରେ ଚିହ୍ନ କେମିତି ହବ? ଏମିତି ଗୋଟେ ଚିହ୍ନ, ତାପରେ ଏକ୍ସ ୱାଇ ଯୋଡି ତୀର ଚିହ୍ନ। ମୁଁ ତମକୁ ଖାତାରେ କରିକି ଦେଖଉଛି। ଦେଖ, ମୁଁ ଏଠି ଲେଖିଦେଇଛି, ଖାତାରେ ଏଠି ଲେଖିଦେଇଛି, ଆକୁ ଖାଲି ଫିଲ୍ଅପ୍ କରିବା। ତ ସରଳ ରେଖା ଭିତରୁ କିଏ ନା ଏକ୍ସ ୱାଇ ସରଳ ରେଖା। ଦେଖିବା ଏଠି ଏକ୍ସ ୱାଇ ସରଳ ରେଖା, ବୁଝିହେଲା? ଏମିତି ଲେଖିବ। ତ ରେଖାଖଣ୍ଡ କେମିତି ଲେଖିବ ନା ରେଖାଖଣ୍ଡ ଲେଖିବା ଏ ବି ରେଖାଖଣ୍ଡ, ଆଉ କୋଉ ରେଖାଖଣ୍ଡ? ସି ଡି ରେଖାଖଣ୍ଡ, ତାପରେ ଏମ୍ ଏନ୍ ରେଖାଖଣ୍ଡ, ଏମ୍ ଡି ରେଖାଖଣ୍ଡ, ଆଉ କିଏ? ଏନ୍ ଡି ରେଖାଖଣ୍ଡ, ବୁଝିହେଲା? ତ ରଶ୍ମି ଏଥିରୁ କିଏ? ଡି ଏ ରଶ୍ମି ଆଉ ଡି ବି ରଶ୍ମି। ଲେଖିବା ଡି ଏ ରଶ୍ମି, ରଶ୍ମି ଚିହ୍ନ ପାଇଁ ଏମିତି, ରେଖାଖଣ୍ଡ ପାଇଁ ଏମିତି, ସରଳ ରେଖା ପାଇଁ ଏମିତି ଚିହ୍ନ, ଡି ବି ରଶ୍ମି। ବୁଝିହେଲା? ଆମର 1 ନମ୍ବର ବୁଝିଗଲା। ତ 2 ନମ୍ବର ଚାଲ କରିବା। 2 ନମ୍ବର କଣ ଦେଲା ଚାଲ ଦେଖିବା। 2 ନମ୍ବର ପ୍ରଶ୍ନ ଦେଲା, ତୁମ ଖାତାରେ ତିନୋଟି ରେଖାଖଣ୍ଡ ଏ ବି, ସି ଡି, ଇ ଏଫ ଅଙ୍କନ କର। ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଇ ଏଫ ରେଖାଖଣ୍ଡ ଅଙ୍କନ କର। ପ୍ରତ୍ୟେକଙ୍କର ଦୈର୍ଘ୍ୟ ପ୍ରଥମେ କେବଳ ସ୍କେଲ ସାହାଯ୍ୟରେ ଓ ପରେ ଡିଭାଇଡର ଏବଂ ସ୍କେଲ ସାହାଯ୍ୟରେ ମାପି ନିମ୍ନସ୍ଥ ସାରଣୀ ଭଳି ସାରଣୀଟିଏ କରି ସେଥିରେ ପୂରଣ କର। ସେ କହିଲେ ଯେ ତିନିଟା ଆମକୁ ରେଖାଖଣ୍ଡ ତିଆରି କରିବାକୁ ପଡିବ, ତାପରେ ଏମିତି ସାରଣୀ ଭିତରେ କେବଳ ସ୍କେଲ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟକୁ ଏଠି ଲେଖିବା ଆଉ ଡିଭାଇଡର ଓ ସ୍କେଲ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟକୁ ଏଥିରେ ଲେଖିବା, ବୁଝିହେଲା? ତ ଦେଖ, ମୁଁ ତିନିଟା ଆଗ ରେଖାଖଣ୍ଡ ଖାତାରେ ବନେଇ ଦଉଛି। ଦେଖ, ମୁଁ ଏଠି ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଆଉ ଇ ଏଫ ରେଖାଖଣ୍ଡ ତିଆରି କରିଦେଇଛି। ଆଉ ଏ ବି ରେଖାଖଣ୍ଡର ନାଁ ବି ଲେଖିଦେଇଛି, ଯେମିତି ନିମ୍ନ ସାରଣୀରେ ଲେଖା ହେଇଥିଲା ବହିରେ। ତ କେବଳ ସ୍କେଲ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ, ଆମେ ସ୍କେଲ ବ୍ୟବହାର କରିକି ଆମେ ଦୈର୍ଘ୍ୟକୁ ମାପିକି ଲେଖିବା, ବୁଝିହେଲା? ତ ଲେଖିବା ଏ ବି ର ଦୈର୍ଘ୍ୟ କେତେ, ଏଇ 0 ଠାରୁ ଆରମ୍ଭ କରିକି ଆମେ ମାପିବା। ଆଉ ମୋର ହେଲା ଏଠି 3.7, କେତେ ହେଲା? 3.7 ସେଣ୍ଟିମିଟର। ସେମିତି ସିଡି ର କେତେ ହେଲା? 5.4 ସେଣ୍ଟିମିଟର, ବୁଝିହେଲା? ଇଏଫ କେତେ ହେଲା? 4.2 ସେଣ୍ଟିମିଟର। ଏଠି ଦେଲା ଡିଭାଇଡର ଓ ସ୍କେଲ ସାହାଯ୍ୟରେ ପାଇଥିବା ଦୈର୍ଘ୍ୟ। ତମେ ଡିଭାଇଡରକୁ ବ୍ୟବହାର କରିକି ତମେ ସ୍କେଲ ସାହାଯ୍ୟରେ ଦୈର୍ଘ୍ୟକୁ ମାପିବ, ବୁଝିହେଲା? ଆମେ ଫାଷ୍ଟ କଣ କରିବା ନା ଡିଭାଇଡର ଆମେ କଣ କରିବା ନା ଏଇଠୁ ଏଇ ଯାଏ ମୁନ ରଖିବା, ତାକୁ ନେଇକି ସ୍କେଲ ସାହାଯ୍ୟରେ ଦେଖିବା କେତେ ହେଲା। ଦେଖ, ଏଇଠି ରଖିଲେ ମୋର ହଉଛି ସେଇ 3.7 ସେଣ୍ଟିମିଟର। ଏଇଠି ଦେଖ ହଉଛି ନା ନାଇଁ, ପୁରା ପରଫେକ୍ଟ ହଉଛି। ତାକୁ ଲେଖିବା ଆମେ 3.7 ସେଣ୍ଟିମିଟର। ଦେଖିବ ଏଥିରେ ଯେତିକି ହବ, ସ୍କେଲ ସାହାଯ୍ୟରେ ମାପିଲେ ଯେତିକି ହବ ଏଥିରେ ମଧ୍ୟ ସେତିକି ହବ। ତମେ ସେମିତି ମାପିକି ଲେଖିବ। ମୁଁ ଲେଖିଦେଲି ଏଠି ସେଇଆ ହବ 5.4 ସେଣ୍ଟିମିଟର ଏଇଟା ହବ। ଏଇଟା ମୁଁ ଦେଖେଇ ଦଉଛି, ନହେଲେ ଦେଖ ଆଉ ଥରେ ଏଇଠି ମାପିଲେ ହେଲା 4.2। ଏଇଠି ଦେଖ ମୁଁ ଦେଖଉଛି, ଏଇଠି ହେଲା ସିମ୍ପଲ ପେଜ ଅଛି, ଏଇଠି ଦେଖ 0 ଠେଇଁ ରଖିଲି, ଏଇଠି ଦେଖ 4.2 ହେଲା କି ନାହିଁ? ହେଲା ନା ନାହିଁ? ତ ଲେଖିବା ଏଠି 4.2 ସେଣ୍ଟିମିଟର। ବୁଝିହେଲା? ତ ଚାଲ ପଢିବା 3 ନମ୍ବର। ଦେଖ, 3 ନମ୍ବର ପ୍ରଶ୍ନ କଣ ଦେଲା ଏଠି ଦେଖ, ତ୍ରିଭୁଜ ଦେଖ ଦେଲା, ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କଣ? ABC। ତ ଲେଖିବା ତ୍ରିଭୁଜ ABC। ବୁଝିହେଲା? ଖ ନମ୍ବର କଣ ଦେଲା ଚାଲ ପଢିବା। ଯେଉଁ ତିନୋଟି ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ ସେଗୁଡ଼ିକର ନାମ ଲେଖ। କୋଉ କୋଉ ରେଖାଖଣ୍ଡ ଦ୍ୱାରା? AB ରେଖାଖଣ୍ଡ, AC ରେଖାଖଣ୍ଡ ଆଉ BC ରେଖାଖଣ୍ଡ। ତ ଲେଖିବା AB ରେଖାଖଣ୍ଡ, AC ରେଖାଖଣ୍ଡ ଓ BC ରେଖାଖଣ୍ଡ ଦ୍ୱାରା ତ୍ରିଭୁଜଟି ସୃଷ୍ଟ। କଣ? ତ୍ରିଭୁଜଟି ସୃଷ୍ଟ ହେଲା। ତ ଗ ନମ୍ବର ଚାଲ କଣ ଦେଇଛି ପଢିବା। ଗ ନମ୍ବର ଦେଲା ସ୍କେଲ ସାହାଯ୍ୟରେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ମାପି ଲେଖ। ତ এবି ରେଖାଖଣ୍ଡର ଆମେ ଦେଖିବା ମାପିବା କେତେ ହଉଛି। এবି ର ମାପିଲେ ଆମର ହବ 2.5 ସେଣ୍ଟିମିଟର। ଲେଖିବା এবି ସମାନ 2.5 ସେଣ୍ଟିମିଟର। ବୁଝିହେଲା? ତ ଏସି ର ଦେଖିବା କେତେ ରେଖା, ଏସି ରେଖାଖଣ୍ଡର କେତେ, ଏସି ରେଖାଖଣ୍ଡ ମାପ। ଏସି ରେଖାଖଣ୍ଡ ହେଲା 2.6 ସେଣ୍ଟିମିଟର। କେତେ? 2.6 ସେଣ୍ଟିମିଟର। ବୁଝିହେଲା? ତ ବିସି କେତେ ଚାଲ ଲେଖିବା ମାପିକି। ବିସି ହେଲା କେତେ? 3.7 ସେଣ୍ଟିମିଟର। ବୁଝିହେଲା? ତ ଏଠି ଆମର ସରିଗଲା 3 ନମ୍ବର। ତ ଚାଲ କରିବା 4 ନମ୍ବର। ଦେଖ, ଏଠି 4 ନମ୍ବର ପ୍ରଶ୍ନ କଣ ଦେଲା? ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟଟିକୁ ବାଛି ଲେଖ। ସେ କହିଲା ଏଇ ଯୋଉ ବାକ୍ୟ ଗୁଡିକ ଦେଲା ତ ତା ଦେହରୁ ଠିକ ବାକ୍ୟ ଗୁଡିକ ବାଛିକି ଲେଖିବ। ତ କ ନମ୍ବରରେ କଣ ଦେଲା ଚାଲ ପଢିବା, ଏଇଟା ଠିକ କି ଭୁଲ। ଗୋଟିଏ ସରଳ ରେଖା ଏକ ରେଖାଖଣ୍ଡର ଗୋଟିଏ ଅଂଶ। ସେ କହିଲା ଯେ ଗୋଟେ ସରଳ ରେଖା ରେଖାଖଣ୍ଡର ଗୋଟେ ଅଂଶ। ଠିକ କି? ଠିକ ନୁହଁ, କାରଣ ଗୋଟେ ରେଖାଖଣ୍ଡ ହଉଛି ଗୋଟେ ସରଳ ରେଖାର ଅଂଶ। ହେଲା ନା ନାଇଁ? ତ ଏଠି ଭୁଲ ଅଛି, ତ ଏ ଠିକ ବାକ୍ୟ ନୁହଁ, ତ ଲେଖିବାନି। ଖ କଣ ହେଲା? ଗୋଟେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, କାରଣ ଆମ ରେଖାଖଣ୍ଡ ଦେଖିଲେ ଏଇଟା ଧର ରେଖାଖଣ୍ଡ, ଏହାର ଦିଟା ପ୍ରାନ୍ତ ବିନ୍ଦୁ ଅଛି ନା ନାଇଁ? ବି ଆଉ ସି ତାର ପ୍ରାନ୍ତ ବିନ୍ଦୁ। ତ ଲେଖିବା ଏଇଟା ଠିକ ହେଲା, ଖ ନମ୍ବରଟା ଠିକ। ଗୋଟିଏ ସରଳ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଭୁଲ। ଗୋଟେ ସରଳ ରେଖାର ପ୍ରାନ୍ତ ବିନ୍ଦୁ ହିଁ ନଥାଏ, କାରଣ ସେମାନେ କଣ ଅସୀମ ଭାବେ ବିସ୍ତୃତ ହୋଇଥାନ୍ତି, ଇଏ ଏପଟ ଦିଗକୁ ସେ ସେପଟ ଦିଗକୁ, ତୀର ଚିହ୍ନ ଏପଟେ ଦିପଟେ ଥାଏ। ବୁଝିଲା? ତ ସେମିତି ଗୋଟେ ସରଳ ରେଖାର ଏଇଟା ଗଲା ଆମର କୋଉଟା ଠିକ ହେଲା? ଖଟା ଗଲି ଠିକ ହେଇଛି। ଘଟା କଣ? ଗୋଟିଏ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମିର ଗୋଟେ ହିଁ ଆଦ୍ୟ ବିନ୍ଦୁ ଥାଏ, କାରଣ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ଆଉ ଗୋଟେ କଣ ରଶ୍ମି ହେଇକି ଅନ୍ୟ ଆଡେ ବିସ୍ତୃତ ଥାଏ। ଏଇଟା ଠିକ ଅଛି, ଖ ଆଉ ଘ ଠିକ ଅଛି। ଓ ନମ୍ବର ଦେଲା 1 ସେଣ୍ଟିମିଟର ଇକ୍ୱାଲ ଟୁ 10 ମିଲିମିଟର, ଏଇଟା ଠିକ, ଠିକ ନା ନାଇଁ? ତ କୋଉଟା ଆମର ଠିକ ହେଲା? ଖ ଘ ଉ। ତ ଲେଖିବା ଖ ଘ ଓ ଉ ଉକ୍ତି ଗୁଡ଼ିକ ଉକ୍ତି ଟି ଲେଖା ହବନି, କାରଣ ତିନିଟା ଅଛି ନା, ଗୁଡ଼ିକ ଠିକ। ବୁଝିହେଲା?
ଦେଖ, କହିଲ ଦେଖିରେ ଦେଇଛି ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ମଧ୍ୟରୁ କାହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ଓ କାହିଁକି? ଏଠି ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, କାହିଁକି ନା ସରଳ ରେଖା ରଶ୍ମି ଯେଉଁ ତୀର ଚିହ୍ନ ଦିଆଯାଇଥାଏ ସେମାନେ ଅସୀମ ଭାବେ ବିସ୍ତୃତ ହୋଇଥାନ୍ତି। ବୁଝିହେଲା? ତ ଏଠି ରହିବ ରେଖାଖଣ୍ଡର କେବଳ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି।
ଦେଖ, 5 ନମ୍ବର କଣ ଦେଲା? ଡାହାଣ ପାଖରେ ଥିବା ଚିତ୍ରରୁ ମାପି ଦେଖ ଯେ ଏଇଆକୁ ଦେଖିକି ମାପ AB ଯୁକ୍ତ BD ସମାନ AC ଯୁକ୍ତ CD। ତ କଣ କରିବା? AB ର ମାପିକି ଲେଖିବା। AB ସମାନ, AB ର ମାପିଲେ କେତେ ହବ? AB ରେଖାଖଣ୍ଡ ମାପିଲେ ଆମର କେତେ? 1 ସେଣ୍ଟିମିଟର ହଉଛି ମୋର, 1 ସେଣ୍ଟିମିଟର। ତାପରେ BD କେତେ ହଉଛି ଦେଖିବା। BD ହଉଛି 2.2 ସେଣ୍ଟିମିଟର ହଉଛି, 2.2 ସେଣ୍ଟିମିଟର। ବୁଝିହେଲା? ତ AC କେତେ ହଉଛି ଦେଖିବା। AC ମୋର ହଉଛି 2.2 ସେଣ୍ଟିମିଟର। AC ହଉଛି 2.2 ସେଣ୍ଟିମିଟର।
ଆଉ CD ହଉଛି 1 ସେଣ୍ଟିମିଟର। ବୁଝିହେଲା? ତ ଆମେ ଚାଲ ଆମେ ତାକୁ ପ୍ରୁଭ କରିବା। ତ AB BD ମିଶେଇବା। AB ଯୁକ୍ତ BD ସମାନ AB କେତେ? 1 ସେଣ୍ଟିମିଟର ପ୍ଲସ୍ BD ରହିଲା 2.2 ସେଣ୍ଟିମିଟର, କେତେ ହବ? 3.2 ସେଣ୍ଟିମିଟର। ସେମିତି ତାପରେ କଣ ଦେଇଛି? AC ଯୁକ୍ତ CD ଦେଇଛି। ତ ଲେଖିବା AC ଯୁକ୍ତ CD ସମାନ AC ହେଲା 2.2 ସେଣ୍ଟିମିଟର, CD ହେଲା 1 ସେଣ୍ଟିମିଟର। ବୁଝିହେଲା? ତ କଣ ହବ ନା ସେଇ 3.2 ସେଣ୍ଟିମିଟର ହେଲା। ହେଲା ନା ନାଇଁ? ତ ଏଥିରୁ କଣ ଜାଣିଲ? AB ଯୁକ୍ତ BD ସମାନ AC ଯୁକ୍ତ CD। ବୁଝିହେଲା? ତ ଲେଖିବ AB ଯୁକ୍ତ BD ସମାନ AC ଯୁକ୍ତ CD। ହେଲା? ତ ତାପରେ ଦେଖ ଖ ନମ୍ବର କଣ ଦେଲା ପ୍ରଶ୍ନ। ଖ ନମ୍ବର ଦେଲା AB ଯୁକ୍ତ CD ସମାନ AD minus BC। ତ AB ଯୁକ୍ତ CD, ଆମେ ଏଠି AB ର ମୂଲ୍ୟ ପାଇଥିଲେ କେତେ? 1 ସେଣ୍ଟିମିଟର। CD ର ପାଇଥିଲେ 1 ସେଣ୍ଟିମିଟର। କୋଉଟା ହେଲା CD? CD is equal to 1 centimetre. ତ AD ଲେଖିବା। AD କେତେ ଆମର ବାହାରୁଛି ଦେଖିବା। AD ବାହାରିଲା ଆମର 3.2 ସେଣ୍ଟିମିଟର। ତ ତାପରେ କଣ କରିବା? ତାକୁ କରିବା BC ଲେଖିବା ମାପିକି। BC ସମାନ, BC କେତେ ହଉଛି ଚାଲ ଦେଖିବା। BC ହଉଛି 1.2 ସେଣ୍ଟିମିଟର, 1.2 ସେଣ୍ଟିମିଟର। ଚାଲ ଆକୁ ପ୍ରୁଭ କରିବା। ଯଦି ଠିକ ହଉଥିବ ତ ଜାଣିବ ଏଟା ଠିକ ଅଛି। AB ଯୁକ୍ତ CD ବାହାର କରିବା। 1 ସେଣ୍ଟିମିଟର ଯୁକ୍ତ 1 ସେଣ୍ଟିମିଟର କେତେ ହେଲା? 2 ସେଣ୍ଟିମିଟର ହେଲା ନା ନାଇଁ? ତ ତାପରେ ଲେଖିବା AD minus BC। AD କେତେ ଆମର? 3.2 ସେଣ୍ଟିମିଟର ମାଇନସ୍ BC ହେଲା 1.2 ସେଣ୍ଟିମିଟର। ତ କେତେ ହବ ଉତ୍ତର? 2 ସେଣ୍ଟିମିଟର। ସେଇ 2 ସେଣ୍ଟିମିଟର ହେଲା ନା ନାଇଁ? ତ ଆମେ କଣ ଜାଣିଲେ? AB ଯୁକ୍ତ CD ସମାନ AD minus BC ହେଲା, ବାହାରିଗଲା ଆମର। ତ ଏଠି ଆମର ସରିଗଲା 5 ନମ୍ବର। 6 ନମ୍ବର କଣ ଦେଇଛି ଚାଲ ପଢିବା। 6 ନମ୍ବର ଦେଲା, ତୁମ ଖାତାରେ ତିନୋଟି ସରଳ ରେଖା ଅଙ୍କନ କର। ପ୍ରତ୍ୟେକ ସରଳ ରେଖା ଉପରେ ତିନୋଟି ଲେଖାଏଁ ବିନ୍ଦୁ ଦିଅ। ଏଇଠି ଖାତାରେ ସରଳ ରେଖାଟା ଆଙ୍କିବ, ତା ଦେହରେ ତିନୋଟି ବିନ୍ଦୁ ଦବ। ବାମରୁ ଡାହାଣ ପଟ କ୍ରମରେ ବିନ୍ଦୁ ତିନୋଟିକୁ PQR ନାମ ଦିଅ। ଏମିତି PQR ନାମ ଦେବ, ବୁଝିଗଲା? ସେ ପଚାରିଲା କେଉଁ ଦୁଇଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ତାହା କୁହ। ବର୍ତ୍ତମାନ PQ, QR, PR ମଧ୍ୟରୁ କେଉଁ ଦୁଇଟିର ସମଷ୍ଟି ସହ ସମାନ କୁହ। ତମେ ଆଗରୁ ପଢିଛ, ପୂର୍ବରୁ ମୁଁ ତମକୁ ପଢେଇଛି। ଆମର ଯଦି P ଆଉ R ର ମଧ୍ୟବିନ୍ଦୁ Q ହେଲା, Q ହବ, ତ ଏଇଟା କଣ? PQ plus QR equal to PR। ଆମେ ଏଠି ପଢିଛେ ନା ନାଇଁ? ଏଇଠି ଆମେ ପଢିଛେ, ତ ମନେ ଥିବ। ମୁଁ ସେଇ ହିସାବରେ କରୁଛି ଦେଖ। 6 ନମ୍ବର ଦଉଛି, ଲେଖିବି ଏଠି PQR ନେଇଗଲି, PQR ଲେଖିବି। ଏଠାରେ Q ବିନ୍ଦୁଟି P ବିନ୍ଦୁ ଓ R ବିନ୍ଦୁର ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ନା ନାଇଁ? ମଧ୍ୟବର୍ତ୍ତୀ ନା ନାଇଁ? କାହିଁକି ନା P R Q R A ଗୋଟେ ସରଳ ରେଖାରେ ଅଛନ୍ତି। ତ ସେମିତି ଲେଖିବି, ଅତଏବ ଉତ୍ତର PQ ଯୁକ୍ତ QR ସମାନ PR। ବୁଝିହେଲା? ତ ଏଇଟା ଗୋଟେ ତାର ମଧ୍ୟବିନ୍ଦୁ ନା ନାଇଁ? ହେଇଗଲା ଆମର। ଏଠି ସରିଗଲା ଆମର 6 ନମ୍ବର।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। Thank you.